ଆପଣ ଜାଣିଛନ୍ତି, ପ୍ରତିବର୍ଷ ଆମ ଦଳ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା କାର୍ଯ୍ୟକ୍ରମ ଅକ୍ଟୋବର 2 ଠାରୁ, ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ, ଅକ୍ଟୋବର 11 ପର୍ଯ୍ୟନ୍ତ ଚାଲିଥାଏ। ଚଳିତ ବର୍ଷ ନିଷ୍ପତ୍ତି ହେଇଛି, ଏ କାର୍ଯ୍ୟକ୍ରମ ଅକ୍ଟୋବର 2ଠୁ ନଭେମ୍ବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହେବ। ଲୋକଙ୍କ ପାଖକୁ ଯାଇ ପ୍ରତି ଗାଁ ଗହଳିର ୱାର୍ଡ଼ ସ୍ତରରୁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଲୋକଙ୍କର ସମସ୍ୟା କ'ଣ, ଆମ ଦଳ କ'ଣ କାର୍ଯ୍ୟକ୍ରମ କରିଛି, ଆମ ଲୋକମାନେ ଯେଉଁ ଆଶୀର୍ବାଦ କରିଛନ୍ତି, ଆଜିକି 25 ବର୍ଷ ହେଲା ଯେଉଁ ଆଶୀର୍ବାଦ କରିଛନ୍ତି, ତାଇ ଆଶୀର୍ବାଦରେ ଆମେ ତାଙ୍କୁ ସେ ଆଶୀର୍ବାଦକୁ ଶ୍ରେୟ କରି ଆମେ ତାଙ୍କ ପାଖରେ ପହଞ୍ଚିବୁ। ସେ ଅଞ୍ଚଳର ବିକାଶ କ'ଣ ହେଇଛି, ଲୋକଙ୍କର ବ୍ୟକ୍ତିଗତ ପ୍ରୋବ୍ଲେମ୍ କ'ଣ ଅଛି, ତାକୁ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ଦଳର ମାଲିକ ହେଲେ ଜନସାଧାରଣ। ଅନ୍ୟ ଦଳ ଯେମିତି ତାଙ୍କ ମାଲିକ ହେଉଛନ୍ତି ଅନ୍ୟ ଦିଲ୍ଲୀରେ ଅଛନ୍ତି, ଅନ୍ୟତ୍ର ଅଛନ୍ତି, ଆମ ଦଳର ମାଲିକ ଦିଲ୍ଲୀରେ କେହି ନାହାନ୍ତି। ଆମ ଦଳର ମାଲିକ ହେଉଛନ୍ତି ଜନସାଧାରଣ। ତେଣୁ ସେଇ ଜନସାଧାରଣ ପାଖକୁ ଆମେ ଯାଇ ଆମର କାର୍ଯ୍ୟକ୍ରମ କରିବୁ। ଏବଂ ଇଏ ଏକ ସାମାଜିକ ବିପ୍ଳବ ବିଜୁ ଜନତା ଦଳ କରୁଛି, କାରଣ ଯେଉଁଦିନଠୁ ବିଜୁ ଜନତା ଦଳ ତିଆରି ହେଲାଣି, ସେଇଦିନଠୁ ଏଇ ପଦଯାତ୍ରା କାର୍ଯ୍ୟକ୍ରମ ହେଉଛି ଗାନ୍ଧୀ ଜୟନ୍ତୀଠୁ ଜୟପ୍ରକାଶ ଜୟନ୍ତୀ ମଧ୍ୟ। ଏହି ସମୟରେ ଲୋକଙ୍କ, ଯେଉଁମାନେ ଆମର ମାଲିକ, ତାଙ୍କର କଥା ଆମେ ଶୁଣିବୁ। ସେମାନଙ୍କ କଥା କିଭଳି ବେଶୀ କାର୍ଯ୍ୟକାରୀ ହେବ, ସେମାନେ ଯଦି ଭଲ ରହିବେ, ଏହି କାର୍ଯ୍ୟକ୍ରମ ପାଇଁ ଆମର ଯାହା ନିର୍ଦ୍ଦେଶ ଅଛି ଦଳ ତରଫରୁ, ଆମ ଜିଲ୍ଲା ତରଫରୁ ଆମେ ଆଜି ସେ ବୈଠକ କରିଛୁ। 2 ଦିନ ହେଲା ଆମର କର୍ମଶାଳା ହେଇଥିଲା, କିଭଳି ପଦଯାତ୍ରା କାର୍ଯ୍ୟକ୍ରମ ହେବ, ଆମ ଦଳ କ'ଣ କାର୍ଯ୍ୟକ୍ରମ କରିଛି, ଆମ ଯେଉଁ ଦଳର ବିକାଶ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ରାଜ୍ୟର, ଏସବୁ ବିଷୟରେ ଆଲୋଚନା ହେଇଥିଲା। ଆଜି ଆମେ ପ୍ରଥମ କରି ଢେଙ୍କାନାଳ ଜିଲ୍ଲାରେ ଆମ କାର୍ଯ୍ୟକାରୀ କମିଟି ବସାଇ ଏ କଥା ଆଲୋଚନା କରିଛୁ। ସମସ୍ତ ସାମୂହିକ ଭାବରେ ଆମ ଜିଲ୍ଲାରେ ପଦଯାତ୍ରା କାର୍ଯ୍ୟକ୍ରମ କାଲି, ଆସନ୍ତାକାଲିଠୁ ଚାଲିବ, ଅକ୍ଟୋବର ନଭେମ୍ବର 1 2 ପର୍ଯ୍ୟନ୍ତ।
ଆମର 2 ଦିନିଆ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ମାନ୍ୟବର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଅନୁଷ୍ଠିତ ହୋଇସାରିଲା ପରେ ଇଏ ହେଉଛି ପ୍ରଥମ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ। ଆସନ୍ତାକାଲି ପବିତ୍ର ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା କିଭଳି ଭାବରେ ତା'ର ରୂପରେଖ ରହିବ ଏବଂ କିଭଳି ଭାବରେ ସରକାରଙ୍କର ସମସ୍ତ ସଫଳତାର ବାର୍ତ୍ତା ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଅବିଚାର ରହିଛି, ସେ ଅବିଚାରର ସମସ୍ତ ତଥ୍ୟ କିଭଳି ଭାବରେ ଲୋକଙ୍କ ନିକଟରେ ରଖାଯିବ, ସେ ସମ୍ପର୍କରେ ଆଲୋଚନା ହେଇଥିଲା। ଏବଂ ପ୍ରତ୍ୟେକ ୱାର୍ଡ଼ ସ୍ତରରୁ ଆମେ ଏ ପଦଯାତ୍ରା କରିବା ସହିତ ବ୍ଲକ ଏବଂ ପଞ୍ଚାୟତ ସ୍ତର, ଆପଣଙ୍କର ଅର୍ବାନ୍ ବଡ଼ିରେ ୱାର୍ଡ଼ ସ୍ତରରେ ଏ ପଦଯାତ୍ରା ଆୟୋଜନ କରାଯିବ। ମାନ୍ୟବର ସାଂସଦଙ୍କଠୁ ଆରମ୍ଭ କରି ମାନ୍ୟବର ବିଧାୟକ, ସମସ୍ତ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦର ସଦସ୍ୟ ସମସ୍ତେ ଏ କାର୍ଯ୍ୟକ୍ରମରେ ଯୁବ, ଛାତ୍ର, ମହିଳା, ଶ୍ରମିକ, କୃଷକ ଏବଂ ସଂଖ୍ୟାଲଘୁ ସବୁ ବର୍ଗର, ଅନୁସୂଚିତ ଜାତି କୁହନ୍ତୁ, ଅନୁସୂଚିତ ଜନଜାତି କୁହନ୍ତୁ, ସବୁ ବର୍ଗର ଏବଂ OBC ବର୍ଗ କୁହନ୍ତୁ, ଆପଣଙ୍କର କୋଅପରେଟିଭ୍ ସେଲ୍ ଯେଉଁ ଆମର ଅଛି, ଲିଗାଲ୍ ସେଲ୍ ଅଛି, ସେ ସବୁ ବର୍ଗର ଲୋକଙ୍କୁ ଆମେ ସାମିଲ କରେଇ ଲୋକଙ୍କ ପାଖକୁ ଯିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥାଟି କହିଛନ୍ତି, ନିର୍ବାଚନ ସମୟରେ ରାଜନୀତି ହୁଏ, ନିର୍ବାଚନ ସରିଗଲା ପରେ ସମସ୍ତେ ମିଶିକି ଅଞ୍ଚଳର ବିକାଶକୁ ପ୍ରାଥମିକତା ଦେବା କଥା, ଯେଉଁ କଥାଟି ବିଜୁ ଜନତା ଦଳ କାର୍ଯ୍ୟକାରୀ କରୁଛି ବୋଲି ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଓଡ଼ିଶାବାସୀ ବାରମ୍ବାର ସୁଯୋଗ ଦେଉଛନ୍ତି। ତେଣୁ ନିର୍ବାଚନ ସରିଗଲା ପରେ ବିଜୁ ଜନତା ଦଳ ସେଇ କାର୍ଯ୍ୟକ୍ରମଟି କରୁଛି। ଏବଂ ଯେଉଁମାନେ କଥା କୁହା କପିଳା ହେଇକି ରାସ୍ତାଘାଟ ବୁଲି ସଭା ସମିତି କରି କେବଳ ରାଜ୍ୟ ସରକାରଙ୍କର କୁଶାରଟଣା କରୁଛନ୍ତି, ସେମାନେ ନିଜେ ଉତ୍ତର ଦେବା ଦରକାର ଯେ କେନ୍ଦ୍ର ସରକାର ଓଡ଼ିଶାରୁ ପାଉଛି କେତେ ଏବଂ ଦେଉଛି କେତେ। କେନ୍ଦ୍ର ସରକାର ତାର ଜବାବ ରଖିବା ଦରକାର। ଏବଂ ଆଜି ଯେଉଁ ଜାତୀୟ ପ୍ରକଳ୍ପ ଗୁଡ଼ିକ କାହିଁକି ଅବହେଳିତ ହେଇ ପଡ଼ିଛି, ଆଜି ରେଲୱେରେ କୁହନ୍ତୁ, ଖଣିଜ ରୟାଲ୍ଟିରେ କୁହନ୍ତୁ ଏବଂ ଘର ପାଇବାରେ PM ଆବାସ ଯୋଜନାରେ କୁହନ୍ତୁ, ସେ କଥା ଗୁଡ଼ିକ କାହିଁକି ଏବଂ ଚାଉଳ ଉଠାଇବା କଥା କୁହନ୍ତୁ, ସେ ସମସ୍ତ କଥା କାହିଁକି ଆଜି ଅଣଦେଖା ହେଉଛି, ଓଡ଼ିଶା ପ୍ରତି ଅବିଚାର ହେଉଛି, ଓଡ଼ିଶାକୁ ଗୋଟିଏ ସାବତ ମା ପିଲାର ଟ୍ରିଟମେଣ୍ଟ କରାଯାଉଛି, ସେ ସମ୍ପର୍କରେ ଜବାବ ରଖିବାର ଆବଶ୍ୟକତା ଅଛି।